ପୁରୀରୁ କୋଣାର୍କ ଆନ୍ତର୍ଜାତିକ ଚନ୍ଦ୍ରଆଲୋକ ଯୁବ ଦୁଃସାହସିକ ଅଭିଯାନ ଉଦଯାପିତ। 10ଟି ଦେଶ ଏବଂ 20ଟି ରାଜ୍ୟରୁ 200 ପ୍ରତିଯୋଗୀ ଭାଗ ନେଇଥିଲେ। ସାମାଜିକ ଅନୁଷ୍ଠାନ ପ୍ରେଜେଣ୍ଟ ପଏଣ୍ଟ ଏବଂ ପ୍ରେରଣାର ମିଳିତ ସହଯୋଗରେ ପୁରୀରୁ ଗତ 3 ତାରିଖରୁ ଆରମ୍ଭ ହୋଇ ସମୁଦ୍ର କୂଳେ କୂଳେ 35 କିଲୋମିଟର ଯାତ୍ରା କରିବା ପରେ ଆଜି କୋଣାର୍କ ଯାତ୍ରୀନିବାସ ପରିସରରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା ଅଭିଯାନର ମୂଳ ଲକ୍ଷ୍ୟ। ସମୁଦ୍ର କୂଳକୁ ମୃତ୍ତିକା କ୍ଷୟ ରୋକିବା, ଜୀବଜନ୍ତୁ ତଥା ହରିଣ, ବାଲିକଙ୍କଡ଼ା, ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା, ସମୁଦ୍ର ପ୍ରଦୂଷଣ ରୋକିବା ସମ୍ପର୍କରେ ଆଲୋଚନା ହୋଇଥିଲା।
Here to participate in the International Adventure Program. We had a good experience in the paragliding as well as in the seashore experience, walk experience. So the main aim of this program is educate the peoples and for the climate exchange. So we are happy to be here in this cultural heritage of Odisha from Puri Jagannath to here the Konark Sun Temple.
Adventure camp बहुत अच्छा कैंप था। हमें नई नई प्लेसेस को घूमने को मिला, लेक वगैरह देखने को मिला। इससे हमें सीख मिलती है कि हमें कभी डरना नहीं चाहिए। ऐसा बच्चे कुछ लोग बोलते हैं कि पैदल चलें, कैसे चलेंगे, तो ये बहुत इंटरेस्टिंग था, हमने कभी पहले नहीं किया था। बहुत अच्छा है। अलग अलग कल्चर के लोग देश मिले सब लोगों से, सब बहुत अच्छा लगा।
ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ପରିବେଶକୁ ସୁସ୍ଥ ରଖିବା, ସମୁଦ୍ରକୁ ଆମେ ଅପରିଷ୍କାର କରିବା ନାହିଁ, ସମୁଦ୍ର କୂଳରେ ବୃକ୍ଷରୋପଣ କରିବା ଯାହାଦ୍ୱାରା ମୃତ୍ତିକା କ୍ଷୟ ହେବ ନାହିଁ। ସର୍ବୋପରି ବନ୍ୟା ବାତ୍ୟା ଆସିଲା ବେଳେ ଆମେ ସେଥିପାଇଁ ହେନ୍ତାଳ ବନ ଓ ଝାଉଁ ବଣ କେମିତି ଅଧିକା ସୃଷ୍ଟି କରିବା ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଚନ୍ଦ୍ରଭାଗା କୂଳ ସଫେଇ, କୋଣାର୍କ ମନ୍ଦିର ସଫେଇ ଓ ଦୁଃସାହସିକ ପଦକ୍ଷେପ ସ୍ୱରୂପ 35 କିଲୋମିଟର ସମୁଦ୍ର କୂଳେ କୂଳେ ଚାଲିବା ଓ ଆକାଶ ଛତାରେ ଉଡ଼ିବା ଥିଲା ଆଉ ଏକ ପଦକ୍ଷେପ।